ବରପୁତ୍ର ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ଅର୍ବାନ ହାଟରେ ସାଇତି ରଖାଯାଇଛି ବିଜୁବାବୁଙ୍କର ଅସ୍ଥି ବିଶେଷ ଏବଂ ତାଙ୍କର କଳସ। ଯେତେବେଳେ ସ୍ୱର୍ଗଦ୍ୱାରରୁ ଆମ ଆନ୍ଦୋଳନ ଯୋଗୁଁ ଭଙ୍ଗା ହେଲା ବିଜୁବାବୁଙ୍କର ସମାଧି ସ୍ମୃତିପୀଠ, ଆମେ କିନ୍ତୁ ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କର ଅସ୍ଥି ରଖିଥିଲୁ ଏଇଥିପାଇଁ ଯେ ଇଏ ସ୍ୱର୍ଗଦ୍ୱାରରେ ରହିବା ଲୋକ ନୁହଁ, ଡିସିମିଲିଆ ଜାଗାରେ ନିଆଁ ଭିତରେ। ଆଉ ଯଦି ବେଦାନ୍ତକୁ 10-12 ହଜାର ଏକର ଜାଗା ଆପଣ ଦେଉଛନ୍ତି, ତାକୁ ଏକର ଜାଗା ଦେଉନାହାନ୍ତି, ଗୋଟେ ବିଶାଳ ଆକାର ସ୍ମୃତିସ୍ତମ୍ଭ ତିଆରି ହେବ। ବିଜୁବାବୁ କ'ଣ ଛୋଟିଆ ଲୋକ? ତାଙ୍କ ନାଁରେ 25 ବର୍ଷ ଆପଣ ଶାସନ କଲେଣି। ତେଣୁ ବର୍ଷ ବର୍ଷ ଧରି ଅର୍ବାନ ହାଟରେ ଯେଉଁ ରହିଛି ବର୍ତ୍ତମାନ ବିଜୁବାବୁଙ୍କର ଅସ୍ଥି, ତାଙ୍କ ପୁଅ ନବୀନ ବାବୁ ଏଠୁ ନେଇଯାଆନ୍ତୁ ଏବଂ ତୁରନ୍ତ ମୁଖ୍ୟମନ୍ତ୍ରୀ ବାପାଙ୍କର ତାଙ୍କର ଶେଷ ସନ୍ତକ ଭାବରେ ଏଇ ଯେଉଁ ଅସ୍ଥି ଏଠି ରହିଛି ତାକୁ ନେଇକରି ଆପଣ ସେଠି ସ୍ମୃତି ସ୍ତମ୍ଭ ତିଆରି କରି ତାକୁ ରଖନ୍ତୁ। ନହେଲେ ଜଗନ୍ନାଥ ସେନା ପକ୍ଷରୁ ବହୁତ ଜଲ୍ଦି କଳସ ଯାତ୍ରା ଅସ୍ଥି ସହିତ ନବୀନ ନିବାସ ବାହାରିବ। ତାଙ୍କ ଦୁଆରେ ଆମେ ଥୋଇ ଦେଇକି ଆସିବୁ ଯେ ଆରେ ବାପାଙ୍କର ଶେଷ ସନ୍ତକ ଆପଣ ନିଅନ୍ତୁ, ଆମେ କେତେ ଦିନ ରଖିବୁ? ବିଜୁବାବୁ ଏଠି ଆମକୁ ମାନେ ତାଙ୍କ ମନ ଭାରି ଦୁଃଖ ଯେ ମୋ ପୁଅ କାହିଁକି ନଉନି ଏକୁ, ଆମେ ତ ଧର୍ମ ପୁଅ, ଆପଣ ତ ନିଜ ପୁଅ। ସ୍ୱର୍ଗଦ୍ୱାର ବିଜୁବାବୁଙ୍କ ସ୍ମୃତିସ୍ତମ୍ଭ ଭଙ୍ଗା ହେଲା ବେଳୁ ଆମେ ଏହାକୁ ଆଣିକି ରଖିଛୁ ଅସ୍ଥିକୁ। ଏବଂ ପରିକ୍ରମା ପ୍ରକଳ୍ପ ଯେଉଁ ଚାଲିଛି ସିଂହଦ୍ୱାର ଚାରିପଟେ, ସେଥିରେ ବିଜୁ ପଟ୍ଟନାୟକ ଓଡ଼ିଶାର ଅନ୍ୟାନ୍ୟ ବରପୁତ୍ର ବୀରପୁତ୍ରମାନଙ୍କର ମଧ୍ୟ ସ୍ଥାନ ସେଠି ଦିଆଯାଉ ସେମାନଙ୍କୁ। ଏବଂ ପତିଆରା ପାଇଁ ନେତାଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି କ୍ଷମତା ପାଇଁ, ବିଜୁବାବୁଙ୍କର ଅସ୍ଥିକୁ ଆସିକି ଜୟନ୍ତୀରେ ଗୋଟେ କିଏ ମୁଣ୍ଡିଆ ମାରୁନାହାନ୍ତି କି ସମ୍ମାନ ଦେଉନାହାନ୍ତି, ଖାଲି କେମିତି ପତିଆରା ଅଧିକାର ନେବୁ, କ୍ଷମତା ଅଧିକାର ନେବୁ, ଏଇସବୁ ପାଇଁ ତାଙ୍କର ଲଢ଼େଇ ଚାଲିଛି। ଏବଂ ଡାକଟା ଆମେ ଆଣିଲୁ ଏତେ ଲଢ଼େଇ କରିକିରି, କେନ୍ଦ୍ର ସରକାର ଆମକୁ ପରମିସନ୍ ଦେଇଛନ୍ତି ଆଣିବା ପାଇଁ ଡାକଟା, ସେଇଥିପାଇଁ ରାଜ୍ୟ ଆଣିବାକୁ ମାନେ ବାଧ୍ୟ ହେଲା। ଆଜି ପର୍ଯ୍ୟନ୍ତ କେବେ ଚିନ୍ତା କରିନଥିଲେ ଡାକଟା ଆଣିବାକୁ, ଆଜି ଡାକଟା ଉଦ୍ଘାଟନ ହେଉଛି, କିନ୍ତୁ ଆମକୁ ଗୋଟେ ନିମନ୍ତ୍ରଣ ପତ୍ର ନାହିଁ। ଛାଡ଼ ଆପଣଙ୍କର ବଡ଼ ପଣିଆ, ଆମେ ଏଇଠି ମୁଣ୍ଡିଆ ମାରୁଛୁ। ଏବଂ ବିଜୁବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ଡିମାଣ୍ଡ କିଏ କରିବା କଥା? ଏଟା ନବୀନ ବାବୁ ମିନିମମ୍ କରିବା କଥା ନା। ଆମେ କ'ଣ କରିବୁ? ଆମେ କଲେ କ'ଣ ହେଇପାରିବ? ନବୀନ ବାବୁ ମୋଦିଙ୍କୁ କହିବେ ବିଜୁ ପଟ୍ଟନାୟକ ଭାରତ ରତ୍ନ ଦିଆଯାଉ, ତାହେଲେ ଏଇଟା ହେଇପାରିବ। ତେଣୁ ସେଇଟା ସିଏ କରୁନାହାନ୍ତି। ଆଉ ବେଶୀ ହେଲା ଯେ ତାଙ୍କର ଗୋଟେ ଭଲ ବିଶାଳ କରି ଗୋଟେ ସ୍ମୃତିପୀଠ ତିଆରି କରାଯାଉ। ବିଜୁବାବୁ ଛୋଟିଆ ଲୋକ ନୁହଁ, ଓଡ଼ିଶାର ସିଏ ବରପୁତ୍ର, କେଡ଼େ ଲଢ଼ୁଆ ବୀର ସିଏ, ତାଙ୍କ ପାଇଁ ଗୋଟେ ବିରାଟ ସ୍ମୃତିସ୍ତମ୍ଭ ତିଆରି କରାଯାଉ, ଯାହାକୁ ପ୍ରତିବର୍ଷ ଜୟନ୍ତୀରେ ଏବଂ ଅନ୍ୟାନ୍ୟ ଜନ୍ମଦିନରେ ଏବଂ ଅନ୍ୟାନ୍ୟ ଦିନରେ ଆସି ସମସ୍ତେ ସମ୍ମାନ ଦେଇପାରିବେ। ଏବଂ ଏଇ ଯେଉଁ ଅସ୍ଥି କଳସଟା ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀ ବୁଲୁ, ସମସ୍ତେ ବିଜୁବାବୁଙ୍କୁ ଦର୍ଶନ କରନ୍ତୁ, ତାଙ୍କ ଶେଷ ସନ୍ତକକୁ। ଡାକଟା ତ ସିଏ ଚଲାଉଥିଲେ, ଚଲେଇବା ଲୋକଟା ରହିଯାଇଛନ୍ତି ପୁରୀରେ ବିଜୁ ପଟ୍ଟନାୟକ। ଯଦି ଏମାନେ ଏଥର ନ ନିଅନ୍ତି ଏ କଳସ, ଅସ୍ଥି କଳସ, ବାଧ୍ୟ ହେଇକି ଆମେ ଦିଲ୍ଲୀ ଯାଇକି ଇଣ୍ଡୋନେସିଆର ରାଷ୍ଟ୍ରଦୂତଙ୍କୁ ଆକୁ ଦେଇଦେବୁ, ଆପଣ ଆପଣଙ୍କ ଦେଶରେ ବିଜୁବାବୁଙ୍କୁ ସମ୍ମାନ ଦିଅନ୍ତି, ଏଠି ତାଙ୍କର ସମ୍ମାନ ନାହିଁ। ତାଙ୍କ ନାଁରେ ଦଳ, ତାଙ୍କ ନାଁରେ ସରକାର, କିନ୍ତୁ ଖାଲି ପତିଆରା ପାଇଁ ଲଢ଼େଇ, ବିଜୁବାବୁଙ୍କୁ ସମ୍ମାନ ନାହିଁ। ଜୟ ଜଗନ୍ନାଥ।